ଏଇ ନିଅ, ସମ୍ଭାଳ ତମ ଭଉଣୀକୁ। ସକାଳୁ ସକାଳୁ ଏଠିକି ଆସିବି ବୋଲି ମତେ ରଖେଇ ଦଉନାହାନ୍ତି। ଆରେ କେମିତି ରଖେଇଦବ, ମୋ ଭଉଣୀଟି ସିଏ। ଆଉ ଆଜି ଭଳି ଦିନରେ ଆଗ ମୋ ପାଖକୁ ନ ଆସି ସେ କଣ ରହିପାରିବ ନା କଣ ରାଧିକା?
କେବଳ ତମ ଭଉଣୀ ଆସିନାହାନ୍ତି, ମୋ ଭାଇ ବି ଆସିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ପୁଣି ମୋ ଭାଇ ମୋ ରାକ୍ଷୀଠୁ ଦୂରେଇ ରହିବେ କଣ? ଏମିତି ଠିଆ କରେଇଥିବ ନା ଭିତରକୁ ଡାକିବ ବି?
ଆରେ ଆରେ, ଚଲ।
ଆଚ୍ଛା, ଏବେ ତାହେଲେ ଆମେ ରାକ୍ଷୀ କାର୍ଯ୍ୟକ୍ରମ ଆରମ୍ଭ କରିବା।
ହଁ, ଚାଲ।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ,
ସେ କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ସେ କିଏ?
ଦୂର ଆକାଶରେ ପକ୍ଷୀ ଉଡ଼ୁଥାଏ, ଝାଡ଼ି ଦେଇ ତାର ଦୁଇଟି ଡେଣା।
ସେଇ ଦୁଇ ଡେଣା ଆମେ ଦୁହେଁ ସିନା, ଗୋଟେ ଆମ ଘର ଗୋଟେ ଅଗଣା।
ଘର ଅଗଣାରେ ଯାହା ପାଦ ଚିହ୍ନ, ଲକ୍ଷ୍ମୀ ପାଦ ହେଇ
ଏଇ ନେ ତୋ ରାକ୍ଷୀ ଗିଫ୍ଟ। ଦେଖିଲୁ ଦେଖିଲୁ କେମିତି ହେଇଛି?
ସେ କିଏ?
ଖୋଲ।
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ।
ୱାଓ, ଶାଢ଼ୀଟା ବହୁତ ବଢିଆ ହେଇଛି।
ଆଚ୍ଛା ସାତ୍ୱିକ, ଦେଖିଲା ଏ ଶାଢ଼ୀରେ କେମିତି ହେଇଛି?
ଆଚ୍ଛା ଦେଖ, ମୁଁ କିଛି ଗିଫ୍ଟ ଆଣିନି ସତ, ହେଲେ କଥା ଦଉଛି, ଯେତେବେଳେ ଯାହା ବି ବିପଦ ଆସୁ, ଯେକୌଣସି ପରିସ୍ଥିତିରେ ତୋ ଭାଇ ତୋ ପାଖରେ ଥିବ ଆଉ ତୋତେ ରକ୍ଷା କରିବ। That's my promise. ହଁ ସାତ୍ୱିକ, ତମକୁ ମତେ ବି ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ମୋ ଭଉଣୀକୁ ତମେ କେବେ କଷ୍ଟ ଦେବନି, ତାକୁ କେବେ ବି ଏକା କରିଦେବନି। ସବୁ ସମୟରେ ସବୁ ପରିସ୍ଥିତିରେ ତାକୁ ସାଥ ଦେବ। ଓକେ, ପ୍ରମିସ୍ କର। ପକ୍କା?